କ୍ଷଣଭଙ୍ଗୁର ଏ ସଂସାର। ଏଇ ଜୀବନଯାତ୍ରାରେ ଅନେକ ଦୁଃଖ ଯନ୍ତ୍ରଣା ସହିବାକୁ ପଡ଼ିଥାଏ, କିନ୍ତୁ ତା ମଧ୍ୟରେ ମଧ୍ୟ ଆମକୁ ଖୁସି ରହିବାକୁ ହିଁ ପଡ଼ିବ। କାରଣ କେତେବେଳେ ଯେ କାହାର ନିୟତି ସରିଯିବ କେହି ଜାଣିନାହାନ୍ତି। କିନ୍ତୁ ଯେତିକି ଦିନ ପାଇଁ ଆମେ ଏ ଧରାପୃଷ୍ଠକୁ ଆସିଛେ, ଯେଉଁ କର୍ତ୍ତବ୍ୟକୁ ନିଭାଇବାକୁ ଆସିଛେ, ସେଇ କର୍ତ୍ତବ୍ୟକୁ ନିଭାଇବା ସହିତ ଆମେ ନିଜେ ଖୁସିରେ ରହିବା ଓ ଅନ୍ୟକୁ ଖୁସି ମଧ୍ୟ ବାଣ୍ଟିବା। ପ୍ରତିକ୍ଷଣ ଖୁସି ରହିଲେ ହିଁ ଆମେ ଅନ୍ୟକୁ ଖୁସି ଦେଇପାରିବା। ତେଣୁ ଏ ଖୁସି ଆମେ ପାଇବା କେମିତି? ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ କିଭଳି ଭାବରେ ଖୁସିକୁ ପାଇପାରିବା ତାରି ଉପରେ ମୋର ଏକ କବିତା। କବିତାର ଶୀର୍ଷକ ହେଉଛି ଖୁସିର ମନ୍ତ୍ର। ହଁ ଦର୍ଶକ ବନ୍ଧୁ, ଯଦି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ଆପଣମାନଙ୍କର କମେଣ୍ଟ ତ ମୋ ପାଇଁ ଅତି ମୂଲ୍ୟବାନ, ପ୍ରେରଣାର ଉତ୍ସ। ତେବେ ଚାଲନ୍ତୁ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ହେଉଛି ଖୁସିର ମନ୍ତ୍ର। ଶୁଣ ବନ୍ଧୁଗଣ, କହିବି ତୁମକୁ ଖୁସି ରହିବାର ମନ୍ତ୍ର। ଶୁଣ ବନ୍ଧୁଗଣ, କହିବି ତୁମକୁ ଖୁସି ରହିବାର ମନ୍ତ୍ର। ଆମେ ପାଖେ ଆମ ଖୁସି ରହିଅଛି, ଆମ ପାଖେ ଆମ ଖୁସି ରହିଅଛି, ଏ କଥାଟି ଅଟେ ସତ୍ୟ, ଏ କଥାଟି ଅଟେ ସତ୍ୟ। ଅନ୍ୟ କାହା ଘରେ ରହ ନାହିଁ କେବେ, ନିଜ ଘର ଅଟେ ସ୍ୱର୍ଗ। ସମ୍ମାନର ସହ ବଞ୍ଚିବାକୁ ଶିଖ, ସ୍ୱାଧୀନତା ଅଟେ ଆଗ, ସ୍ୱାଧୀନତା ଅଟେ ଆଗ। ଭାବ ବିହ୍ୱଳିତ ହୋଇ ପଡ଼ି କେବେ ପଡ଼ନା କାହାର ପ୍ରେମେ। ହେଉ ବା ନିଜର ହେଉ ଅବା ପର, ହେଉ ବା ନିଜର ହେଉ ଅବା ପର, ଟିକେ ଦୂରତା ରଖ ତ ମନେ, ଟିକେ ଦୂରତା ରଖ ତ ମନେ। ନିର୍ଭର ନ କର କାହାର ଉପରେ, ନିର୍ଭର ନ କର କାହାର ଉପରେ, ନିଜ କାମ ନିଜେ କର। ନିଜ ହାତ ଗୋଡ଼ ଚାଲିବା ପର୍ଯ୍ୟନ୍ତ ହୁଅନି ବୋଝ କାହାର, ହୁଅନି ବୋଝ କାହାର। ଖେଳାଅନି ମତି ଅନ୍ୟ ପରେ କେବେ, ଖେଳାଅନା ମତି ଅନ୍ୟଥାରେ କେବେ, କାକୁ ଦିଅ ନାହିଁ ଉପଦେଶ। କାହାରି ଉପରେ କର୍ତ୍ତୃତ୍ୱ ଜାହିରି କର ନାହିଁ ଯେ ଅନବରତ, କର ନାହିଁ ଯେ ଅନବରତ। ସେମାନଙ୍କ ସହ ସାଙ୍ଗସାଥି ହୁଅ, ସେମାନଙ୍କ ସହ ସାଙ୍ଗସାଥି ହୁଅ, ଯେ ଚାହାନ୍ତି ତୁମର ଖୁସି। ସେମାନଙ୍କ ସହ ସାଙ୍ଗସାଥି ହୁଅ, ଯେ ଚାହାନ୍ତି ତୁମର ଖୁସି। ନିଜ ରୋଜଗାରେ ଖୁସିରେ ରୁହ, କେବେ ଆଶା ନ କରି କାଠାରୁ କିଛି, କେବେ ଆଶା ନ କରି କାଠାରୁ କିଛି। ନିଜକୁ ତୁଳନା କର ନାହିଁ କେବେ, ନିଜକୁ ତୁଳନା କର ନାହିଁ କେବେ ଅନ୍ୟ କାହାର ସହିତ। ନିଜ ପଦ୍ଧତିରେ ନିଜେ ବଞ୍ଚି ରହ, ନିଜ ପଦ୍ଧତିରେ ନିଜେ ବଞ୍ଚି ରହ, ଅଳ୍ପରେ ଖୁସି ରହିତ, ଅଳ୍ପରେ ଖୁସି ରହିତ। ନିଜ ମନ କଥା ପ୍ରଥମେ ଶୁଣନ୍ତୁ, ନିଜ ମନ କଥା ଶୁଣନ୍ତୁ ପ୍ରଥମେ, ପରେ ଲୋକମାନଙ୍କର। ନିଜ ଇଚ୍ଛା ମତେ ସଠିକ୍ ନିଷ୍ପତ୍ତି ନିଅନ୍ତୁ ନିଜ କର୍ମର, ନିଅନ୍ତୁ ନିଜ କର୍ମର। ଉତ୍ତମ ଖାଦ୍ୟକୁ କର ହେ ଭୋଜନ, ନିଅ ସ୍ୱାସ୍ଥ୍ୟର ଯେ ଯତନ। ଉତ୍ତମ ଖାଦ୍ୟକୁ କର ହେ ଭୋଜନ, ନିଅ ନିଜ ସ୍ୱାସ୍ଥ୍ୟର ଯତନ। ସ୍ୱାସ୍ଥ୍ୟ ହିଁ ସମ୍ପଦ ମନେ ରଖି ସଦା, ସ୍ୱାସ୍ଥ୍ୟ ହିଁ ସମ୍ପଦ ମନେ ରଖି ସଦା, ହସ ଖୁସିରେ କାଟ ଯେ ଦିନ, ହସ ଖୁସିରେ କାଟ ଯେ ଦିନ। କ୍ଷଣ ଭଙ୍ଗୁର ଅଟେ ଜୀବନ, କ୍ଷଣ ଭଙ୍ଗୁର ଅଟେ ଏ ଜୀବନ, ପ୍ରତିକ୍ଷଣ ଅଟେ ମୂଲ୍ୟବାନ। କ୍ଷଣ ଭଙ୍ଗୁର ଅଟେ ଏ ଜୀବନ, ପ୍ରତିକ୍ଷଣ ଅଟେ ମୂଲ୍ୟବାନ। ଗତ ଆଗତକୁ ନ ଭାବି ମନରେ, ଗତ ଆଗତକୁ ନ ଭାବି ମନରେ, ଖୁସି ରହ ବର୍ତ୍ତମାନ, ଖୁସି ରହ ବର୍ତ୍ତମାନ। ଉପଭୋଗ କର ଏ ପ୍ରକୃତି ଶୋଭା, ଉପଭୋଗ କର ଏ ପ୍ରକୃତି ଶୋଭା, ଦୂର ଜାଗାକୁ ଭ୍ରମଣ କରି ଭରିଯିବ ପ୍ରାଣେ ନୂତନ ପୁଲକ, ଭରିଯିବ ପ୍ରାଣେ ନୂତନ ପୁଲକ, ବିଷାଦକୁ ଦୂର କରି, ବିଷାଦକୁ ଦୂର କରି। ସମସ୍ୟା ଓ କଷ୍ଟ ଅଟେ କ୍ଷଣସ୍ଥାୟୀ, ସମସ୍ୟା ଓ କଷ୍ଟ ଅଟେ କ୍ଷଣସ୍ଥାୟୀ, ତେଣୁ କର ନାହିଁ ଚିନ୍ତା କେବେ। ସମାଜ ସେବାରେ ନିୟୋଜିତ ହୁଅ, ସମାଜ ସେବାରେ ନିୟୋଜିତ ହୁଅ। ପର ଉପକାର ମୁକ୍ତି ଭବେ, ପର ଉପକାରେ ମୁକ୍ତି ଭବେ। ଅନୁଗତ ହୁଅ ପ୍ରଭୁଙ୍କ ଚରଣେ, ଭିକ୍ଷା ମାଗ ନାହିଁ କେବେ ତାଙ୍କୁ। ଅନୁଗତ ହୁଅ ପ୍ରଭୁଙ୍କ ଚରଣେ, ଭିକ୍ଷା ମାଗ ନାହିଁ କେବେ ତାଙ୍କୁ। ଯଦି ପାର ମାଗ କ୍ଷମା ଓ ସାହସ, ଯଦି ପାର ମାଗ କ୍ଷମା ଓ ସାହସ, ଯାହା କରିବ ଶ୍ରେଷ୍ଠ ତୁମକୁ, ଯାହା କରିବ ଶ୍ରେଷ୍ଠ ତୁମକୁ। ସମୟର ସଦା କର ଉପଯୋଗ, ବୁଝ ତାର ପ୍ରତି ମୁହୂର୍ତ୍ତକୁ। ସମୟର ସଦା କର ଉପଯୋଗ, ବୁଝ ତାର ପ୍ରତି ମୁହୂର୍ତ୍ତକୁ। ସମୟର ଧାରେ ନିଜେ ଖୁସି ରହି ଖୁସି ବାଣ୍ଟ ଏହି ଜଗତକୁ, ଖୁସି ବାଣ୍ଟ ଏହି ଜଗତକୁ। ଅଲେଖ ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ମୋର କବିତାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ମୋର ଆଶା ବିଶ୍ୱାସ, ଆପଣମାନେ ସମସ୍ତେ ନିଜେ ଖୁସିରେ ରହି ଅନ୍ୟକୁ ଖୁସି ବାଣ୍ଟିବେ ଏବଂ ଏ ଦୁନିଆକୁ ଯେତିକି ଦିନ ଆମେ ଆସିଛେ, ଦୁଃଖ କଷ୍ଟ ସହିଲେ ମଧ୍ୟ ତା ଭିତରେ ଖୁସି ରହିବା ପାଇଁ ନିଶ୍ଚିତ ଭାବରେ ସମସ୍ତେ ଚେଷ୍ଟା କରିବା ଉଚିତ। ନମସ୍କାର।